ମୋହାଲିରେ ରୋହିତ ଆଣ୍ଡ କୋର କମାଲ। ଶ୍ରୀଲଙ୍କାକୁ ଗୋଟିଏ ଇନିଂସ ଏବଂ 222 ରନ୍ରେ ପରାସ୍ତ କଲା ଟିମ ଇଣ୍ଡିଆ। ପ୍ରଥମ ଇନିଂସରେ 174 ରନ୍ରେ ଅଲ୍ ଆଉଟ୍ ହୋଇଥିବା ଶ୍ରୀଲଙ୍କାକୁ ଫଲୋ ଅନ୍ ଦେଇଥିଲା ଭାରତ। ଏହାର ଜବାବରେ ଦ୍ୱିତୀୟ ଇନିଂସରେ ମାତ୍ର 178 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଶ୍ରୀଲଙ୍କା। ଦ୍ୱିତୀୟ ଇନିଂସରେ ଅଶ୍ୱିନ ଏବଂ ଜାଡେଜା ଚାରିଟି ଲେଖାଏଁ ୱିକେଟ୍ ପାଇଥିବା ବେଳେ ମହମ୍ମଦ ସାମି ପାଇଥିଲେ ଦୁଇଟି ୱିକେଟ୍। ପ୍ରଥମ ଇନିଂସରେ 574 ରନ୍ରେ ଭାରତ ପାଳି ସମାପ୍ତି ଘୋଷଣା କରିବା ପରେ ଗତକାଲି ଖେଳ ଆରମ୍ଭ କରିଥିଲା ଶ୍ରୀଲଙ୍କା। ହେଲେ ପ୍ରଥମ ପାଳିରେ ଦଳ ମାତ୍ର 174 ରନ୍ କରିପାରିଥିଲା। ଫଳରେ ପ୍ରଥମ ପାଳିରେ ଭାରତଠାରୁ 400 ରନ୍ରେ ପଛରେ ରହିଥିଲା ଶ୍ରୀଲଙ୍କା। ତେଣୁ ଶ୍ରୀଲଙ୍କାକୁ ଫଲୋ ଅନ୍ ଦେଇଥିଲା ଟିମ ଇଣ୍ଡିଆ। ଏହାପରେ ଦ୍ୱିତୀୟ ଇନିଂସରେ ମଧ୍ୟ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଏହା ସହିତ ମାତ୍ର 3 ଦିନରେ ମ୍ୟାଚ୍ ଜିତିବା ପାଇଁ ସଫଳ ହୋଇଛି ଟିମ ଇଣ୍ଡିଆ। ଏହି ବିଜୟ ସହିତ ଭାରତ 1-0ରେ ସିରିଜ ଆଗୁଆ ରହିଛି। ସେପଟେ ମହିଳା କ୍ରିକେଟ ବିଶ୍ୱକପ୍ରେ ଭାରତର ବିଜୟ। ପାକିସ୍ତାନକୁ 107 ରନ୍ରେ ପରାସ୍ତ କରିଛି ଟିମ ଇଣ୍ଡିଆ। ଏହି ବିଜୟ ସହିତ ବିଶ୍ୱକପ୍ରେ ବିଜୟ ଅଭିଯାନ ଆରମ୍ଭ କରିଛି ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 244 ରନ୍ କରିଥିଲା। ଓପନର ସ୍ମୃତି ମନ୍ଧାନା 52 ରନ୍ କରିଥିବା ବେଳେ ଦୀପ୍ତି ଶର୍ମା 40, ସ୍ନେହା ରାଣା 53 ରନ୍ ଏବଂ ପୂଜା ବସ୍ତ୍ରାକର 67 ରନ୍ର ଇନିଂସ ଖେଳିଥିଲେ। ଏହାର ଜବାବରେ ପାକିସ୍ତାନ 137 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ଭାରତ ପକ୍ଷରୁ ସର୍ବାଧିକ ଚାରିଟି ୱିକେଟ୍ ନେଇଥିଲେ ରାଜେଶ୍ୱରୀ ଗାଏକୱାଡ଼। ସେହିଭଳି ଏସ୍ ରାଣାଙ୍କୁ ଦୁଇଟି, ଝୁଲନ ଗୋସ୍ୱାମୀଙ୍କୁ ଦୁଇଟି ଏବଂ ଦୀପ୍ତି ଶର୍ମାଙ୍କୁ ଗୋଟିଏ ୱିକେଟ୍ ସଫଳତା ମିଳିଛି।